ସାହିତ୍ୟିକ ପ୍ରଶାନ୍ତ ବିଶ୍ୱାଳଙ୍କ ସ୍ମୃତିରେ ଜନ୍ମମାଟିରେ ଶ୍ରଦ୍ଧାଞ୍ଜଳି ସଭା। ସାରସ୍ୱତ ସାଧକ, କବି, ଗାଳ୍ପିକ, ପ୍ରାବନ୍ଧିକ, ଅନୁବାଦକ ତଥା ଖୋଲା ଝରକା ସାହିତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଫେସର ପ୍ରଶାନ୍ତ ବିଶ୍ୱାଳ ଏବଂ ସାହିତ୍ୟ ପାଇଁ ସମର୍ପିତ ତାଙ୍କ ସହଧର୍ମିଣୀ ଝରଣା ବିଶ୍ୱାଳଙ୍କ ଅକାଳ ବିୟୋଗ ମାହାଙ୍ଗା ଅଞ୍ଚଳ ପାଇଁ ଅପୂରଣୀୟ କ୍ଷତି ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଛନ୍ତି। ଝରଣା ଓ ପ୍ରଶାନ୍ତଙ୍କ ଏକାଦଶାହ ତିଥିରେ ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଅଡ଼ମ ମହେଶ୍ୱରପୁର ଗ୍ରାମରେ ଗୁରୁବାର ଦିନ ଆୟୋଜିତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ଅଧ୍ୟାପକ, ସାମ୍ବାଦିକ, ବୁଦ୍ଧିଜୀବୀମାନେ ଯୋଗଦେଇ ଯଶସ୍ୱୀ ସାରସ୍ୱତ ସାଧକ ପ୍ରଶାନ୍ତ ବିଶ୍ୱାଳଙ୍କ କୃତି ଓ କୃତିର ମୂଲ୍ୟାୟନ କରିଥିଲେ। ଗୀତିକାର ବିଶ୍ୱେଶ୍ୱର ମହାନ୍ତି ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସାହିତ୍ୟିକ ଅଖିଳେଶ ମହାନ୍ତି ଶ୍ରଦ୍ଧାଞ୍ଜଳି ସମାରୋହ କାର୍ଯ୍ୟକ୍ରମକୁ ସଞ୍ଚାଳନ କରି ଯୋଗଜନ୍ମା ପୁରୁଷ ପ୍ରଶାନ୍ତଙ୍କୁ ମାହାଙ୍ଗା ମାଟିର ପ୍ରଖ୍ୟାତ କୀର୍ତ୍ତିବାନ ପୁରୁଷ ବୋଲି କହିଥିଲେ। ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ତଥା ଖୋଲା ଝରକା ଅନୁଷ୍ଠାନର ସଭାପତି ଡକ୍ଟର ଗୋବିନ୍ଦ ଭୂୟାଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ଭୂୟାଁ କହିଥିଲେ, କେବଳ ସାହିତ୍ୟିକ, ପ୍ରାଧ୍ୟାପକ ଓ ସମାଜସେବୀ ଭାବରେ ପ୍ରଶାନ୍ତ ସୀମିତ ନଥିଲେ। ପ୍ରଶାନ୍ତ ଥିଲେ ଅସୀମିତ ପ୍ରତିଭାର ଅମୃତମୟ ପୁରୁଷ। ଆମ ମାଟିର ଏହି ଯୁଗଜନ୍ମା ଯଶସ୍ୱୀ ସାଧକଙ୍କ କୃତି ଓ କୀର୍ତ୍ତିର ମୂଲ୍ୟାୟନ ପାଇଁ ସେ ଆହ୍ୱାନ ଦେଇଥିଲେ।
ମୁଁ ଡକ୍ଟର ଗୋବିନ୍ଦ ଭୂୟାଁ। ଯେଉଁ ଖୋଲା ଝରକା ସାହିତ୍ୟ ପ୍ରତିଷ୍ଠାନ ଓଡ଼ିଶାରେ ତାର ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ଯାହାକୁ ପ୍ରଶାନ୍ତ ବାବୁ ତିଆରି କରିଥିଲେ, ମୁଁ ସେ ଅନୁଷ୍ଠାନର ବର୍ତ୍ତମାନ ସଭାପତି ଅଛି।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର ଯେଉଁ ପ୍ରଶାନ୍ତ ବାବୁ ଏବଂ ତାଙ୍କ ସ୍ତ୍ରୀଙ୍କ ସମ୍ପର୍କରେ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଲା, ପ୍ରଶାନ୍ତ ବାବୁଙ୍କୁ ମୁଁ ପ୍ରାୟ 20 ବର୍ଷ ଧରି ଯାହା ଜାଣିଛି, ତାଙ୍କ ଭଳି ଜଣେ ସାହିତ୍ୟ ଭିତରେ ମଜିଥିବା ଏବଂ ସାହିତ୍ୟକୁ ଠିକଣା ଭାବରେ ଚିହ୍ନିଥିବା ମଣିଷ କ୍ୱଚିତ ମୁଁ ମୋ ଜୀବଦଶାରେ ଦେଖିଛି। ବହୁ ବଡ଼ ବଡ଼ ସାହିତ୍ୟିକଙ୍କୁ ଦେଖିଛି, ସେମାନେ ବହୁ ଉଚ୍ଚତାରେ ପହଞ୍ଚିଛନ୍ତି, କିନ୍ତୁ ପ୍ରଶାନ୍ତ ବାବୁଙ୍କ ଭିତରେ ଯେଉଁ ସାହିତ୍ୟ ଅଛି, ସାହିତ୍ୟକୁ ଭଲ ପାଇବା ଅଛି, ସାହିତ୍ୟ ପ୍ରେମ ଅଛି, କ୍ୱଚିତ ଲୋକଙ୍କ ପାଖରେ ଦେଖିଛି। ମୋର ଆଜି ମନେ ପଡ଼ୁଛି ଯେ ପ୍ରଶାନ୍ତ ବାବୁଙ୍କ ଭିତରେ ଯେଉଁ ଶକ୍ତି ଥିଲା, ସାରସ୍ୱତୀ ଶକ୍ତି ଥିଲା, ତାହା ପ୍ରକୃତରେ ବିକଶିତ ହୋଇପାରିଲାନି, ପ୍ରକାଶିତ ହୋଇପାରିଲା ନାହିଁ। ପ୍ରଶାନ୍ତ ବାବୁଙ୍କର ପ୍ରତିଭା ଯଦି ପ୍ରକାଶିତ ହୋଇଥାନ୍ତା, ଆଗଧାଡ଼ିର ଆମ ସମୟର ଜଣେ ସେ ଆଗଧାଡ଼ିର ସାହିତ୍ୟିକ ଭାବରେ ପରିଗଣିତ ହେଉଥାନ୍ତେ। ସାହିତ୍ୟ କ୍ଷେତ୍ରରେ, ଅଧ୍ୟାପନା କ୍ଷେତ୍ରରେ, ମଣିଷ ଭାବରେ ପ୍ରଶାନ୍ତ ବାବୁଙ୍କର ବିକଳ୍ପ କାହିଁକି ମୁଁ ଦେଖିପାରୁନାହିଁ।
ମୁଁ ଡକ୍ଟର ତୁହିନାଂଶୁ ରଥ।
କ'ଣ କହିବେ, ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା, ପ୍ରଶାନ୍ତ ବାବୁଙ୍କ ବିଷୟରେ କ'ଣ ଆଲୋଚନା?
ପ୍ରଶାନ୍ତ ବାବୁଙ୍କ ସମ୍ପର୍କରେ ମୁଁ କହିବା ବେଳେ ଗୋଟିଏ ମାତ୍ର କଥା କହିବି। ଅନେକ ଲୋକ ସାହିତ୍ୟ କରନ୍ତି, କିନ୍ତୁ ସାହିତ୍ୟକୁ ନେଇ ବଞ୍ଚନ୍ତି ଖୁବ୍ କମ୍ ଲୋକ। ସାହିତ୍ୟର ଯେଉଁ ବିଦଗ୍ଧପଣ ଅଛି, ସେ ବିଦଗ୍ଧପଣଟି ପ୍ରଶାନ୍ତ ବାବୁଙ୍କ ଭିତରେ ଏକ ସହୃଦୟତା ଭାବରେ ଖେଳୁଥିଲା, ଯାହାକୁ ନେଇକରି ସେ ସାହିତ୍ୟରେ ବଞ୍ଚିଥିଲେ, ସାହିତ୍ୟକୁ ନେଇ ବଞ୍ଚୁଥିଲେ। ତାଙ୍କ ବ୍ୟକ୍ତିଗତ ବନ୍ଧୁ ଭାବରେ ତାଙ୍କ ସହିତ ମୋର ଘନିଷ୍ଠତା ବହୁତ ଅଧିକ ଏବଂ ତାଙ୍କ ମୃତ୍ୟୁରେ ମୁଁ ମୋର ପ୍ରିୟ ପାଠକ, ପ୍ରଥମ ପାଠକଙ୍କୁ ହରେଇଲି ଏବଂ ଜଣେ ବିଶିଷ୍ଟ ବହୁମୁଖୀ ପ୍ରତିଭାକୁ ଓଡ଼ିଆ ସାହିତ୍ୟ ହରେଇଲା ବୋଲି ଅନୁଭବ କରୁଛି।
ମହାନ୍ତି ଜଣେ ସାହିତ୍ୟିକ।
କ'ଣ କହିବେ, ଆଜି ଯେଉଁ ପ୍ରଶାନ୍ତ ବାବୁ, ଯେଉଁ ଝରଣା ମ୍ୟାଡ଼ାମଙ୍କର ଆଜି ବିୟୋଗରେ ଯେଉଁ ସ୍ମୃତି ଚାରଣ ଆଲୋଚନା କରାଯାଇଥିଲା, କ'ଣ କହିବେ?
ଦେଖନ୍ତୁ, ମାହାଙ୍ଗା ମାଟିର ଜଣେ ଯୋଗଜନ୍ମା ସାରସ୍ୱତ ସାଧକ ହେଉଛନ୍ତି କବି ପ୍ରଶାନ୍ତ ବିଶ୍ୱାଳ ଏବଂ ତାଙ୍କୁ ସାହିତ୍ୟରେ ଆଗକୁ ବଢ଼ିବା ପାଇଁ ତାଙ୍କ ପ୍ରେୟସୀ ଝରଣା ବିଶ୍ୱାଳ ମଧ୍ୟ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଅକାଳରେ ଦୁଇ ଜଣ ଝରିଗଲେ ଗୋଟିଏ ଦିନରେ, ଗୋଟିଏ ସମୟରେ ଗାଁ ଶ୍ମଶାନରେ, ଅଡ଼ମ ଗାଁ ଶ୍ମଶାନରେ ତାଙ୍କର ଜୁଇ ଜଳିଲା। ସାରା ଓଡ଼ିଆ ଜଗତ ପାଇଁ, ସାରସ୍ୱତ ଜଗତ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଇଏ। ତେଣୁ ଓଡ଼ିଶାର ବାଣୀ ଭଣ୍ଡାରକୁ ସମୃଦ୍ଧ କରିବାରେ ସେ ସାହିତ୍ୟ ହେଉ, କବିତା ହେଉ, ଗପ ହେଉ, ଯେକୌଣସି ବିଭାଗ ହେଉ, ତେଣୁ ଇଂରାଜୀ ଭାଷାର ଅଧ୍ୟାପକ, ଓଡ଼ିଆ ଭାଷାରେ ତାଙ୍କର ପ୍ରଚଣ୍ଡ ପାଣ୍ଡିତ୍ୟ ଥିଲା। ତେଣୁ ଜଣେ ସରଳ, ଶାନ୍ତ, ସରଳ ମଣିଷ, ସାହିତ୍ୟକୁ ନେଇ ଓଡ଼ିଶାର ପୁରପଲ୍ଲୀରେ ସେ ପରିଚିତ। ତେଣୁ ଯେଉଁ କଥା ଅନ୍ୟ ଅତିଥିମାନେ କହୁଥିଲେ ଯେ ତାଙ୍କ ଜୀବନର, ତାଙ୍କ ସୃଜନ ଜୀବନର ଯେତିକି ବିକଶିତ ହେବା କଥା ଆମେ କରିପାରିନେ ବା ହେଇପାରିନି। ତେଣୁ ଯଦି ପ୍ରଶାନ୍ତ ବିଶ୍ୱାଳ ଅଡ଼ମ ତାଙ୍କୁ ସୁଯୋଗ ମିଳିଥାନ୍ତା, ସିଏ ମଧ୍ୟ ଓଡ଼ିଶାର ସବୁଠାରୁ ଆଗଧାଡ଼ିର ସାହିତ୍ୟିକ ଭାବରେ ସେ ମଧ୍ୟ ତାଙ୍କର ମାନେ ଗଣନା ତାଙ୍କୁ କରାଯାଉଥାନ୍ତା। ତେଣୁ ଆଜି ତାଙ୍କର ଏକାଦଶ ତିଥିରେ ଆମେ ତାଙ୍କର ଅମର ଅମୃତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନାଟିଏ ଜଣାଇଛୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।